ଏବଂ ଏ କାର୍ତ୍ତିକ ମହୋତ୍ସବର କର୍ମକର୍ତ୍ତା, ସଭାପତି, ସେକ୍ରେଟାରୀ ଏବଂ କର୍ମକର୍ତ୍ତା ବୃନ୍ଦ ମଧ୍ୟ ତାଙ୍କ ଗହଣରେ ଅଛନ୍ତି।
ହ୍ୟାଲୋ, ହଁ, କୋଉଠି ଲଗେଇଥିଲେ? ହଁ, କୁହନ୍ତୁ, କ'ଣ ପାଇଁ ଲଗେଇଥିଲେ? କ'ଣ ପାଇଁ ଲଗେଇଥିଲେ?
ମୁଁ ଅତିଥିମାନଙ୍କୁ ଅନୁରୋଧ କରିବି, ଆମର ଏକରି ମଞ୍ଚକୁ ମଧ୍ୟ ଉଦ୍ଘାଟନ କରିବେ। ସେଠି ମଧ୍ୟ ଫିତା ଲାଗି ରହିଛି। ଦ୍ୱିତୀୟ ମଞ୍ଚ ଟିକେ ଆମର ଉଦ୍ଘାଟନ କରୁଛନ୍ତି ଯେ କି 16 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ ଏବଂ ତାଙ୍କୁ ଅପଢକ ଶ୍ରୀଯୁକ୍ତ ଯେ କି କାର୍ତ୍ତିକ ମହୋତ୍ସବର ସଭ୍ୟ ଶ୍ରୀଯୁକ୍ତ ଦିଲୀପ ଭାଇ ଉପଢୌକନ ଦେବେ।
ଗାଣ୍ଡୁଆ ଗେଟ୍ ଖୋଲିଲେ କରେଣ୍ଟ ମାରିବ। କିଆ କରେଣ୍ଟ ଅଛି? କରେଣ୍ଟ
ପୁରା ଦେବା କି ଆମର ତ
କୁଆଇଡ ନଉଛି। କେତେ? 200 ବି ଚାଲିବ।
ଅତିଥିମାନଙ୍କୁ ମୁଁ ଅନୁରୋଧ କରିବି, ଆମର ମୁଖ୍ୟ ମଞ୍ଚକୁ ଆସିବା। ଆଜିର ଦଶମ ବାର୍ଷିକ ଯେ କି କାର୍ତ୍ତିକ ମହୋତ୍ସବର ବାଦଦଣ୍ଡ ନୃତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ, ଏ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯୋଉ ପରିଚାଳନା କରିଥିଲେ ଆମର ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟ ଏବଂ ସଞ୍ଜୟ କୁମାର ବେହେରା ମହୋଦୟ, ଛେନିପଦା ବାହାସାହି, ଆସି ମଞ୍ଚ ଉପରେ ମଞ୍ଚାସୀନ ହୁଅନ୍ତୁ। ଉଭୟ ଅତିଥି ଶ୍ରୀଯୁକ୍ତ ଉଦିତ ପ୍ରଧାନ ମହୋଦୟ, ସରପଞ୍ଚ କୋଶଳା ଗ୍ରାମ ପଞ୍ଚାୟତ ଏବଂ 16 ନମ୍ବର ଜୋନର ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ମହୋଦୟ। ମୁଁ ଅନୁରୋଧ କରିବି, ବର୍ତ୍ତମାନ ଆମର ଯିଏକି ଏ ମଞ୍ଚକୁ ପରିଚାଳନା କରିବେ ଯଥେଷ୍ଟ ହିସାବରେ ଶ୍ରୀଯୁକ୍ତ ବିଜୟ କୁମାର ସାହୁ ମହୋଦୟଙ୍କୁ ଏ କାର୍ତ୍ତିକେଶ୍ୱର ମହୋତ୍ସବରେ ଯାଇକି ଶିମିଳି ସାହିର ସେକ୍ରେଟାରୀ ମହୋଦୟ ନଟବର ସାହୁ ତାକୁ ଉପଢୌକନ ଦିଅନ୍ତୁ। ଠିକ ଅଛି।
ଇଆଡ଼େ ଇଆଡ଼େ।
ଏବଂ ସଞ୍ଜୟ ଭାଇଙ୍କୁ ମଧ୍ୟ ଆମର ଜିଲ୍ଲା ପରିଷଦ ମଧ୍ୟ ସେ ଉପଢୌକନ ଦେବେ। ଏ ଦଶମ ବାର୍ଷିକ କାର୍ତ୍ତିକ ମହୋତ୍ସବ ଯାକି ଚାଲିଛି ଶିମିଳି ସାହି ଗ୍ରାମବାସୀଙ୍କ ତରଫରୁ, ମୁଁ ଅନୁରୋଧ କରିବି ଆମର ସରପଞ୍ଚ ଭାଇ ଯିଏକି ଉଦିତ ଭାଇକୁ କିଛି ଉଦ୍ବୋଧନ ଦେବାକୁ।
ଶୁଭ ସନ୍ଧ୍ୟା। ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମ ଶିମିଳି ସାହି ଗ୍ରାମବାସୀ ବୃନ୍ଦ ଦଶମ ବାର୍ଷିକ ମହୋତ୍ସବ, ସେହି ଅବସରରେ ଏଠାରେ ଆୟୋଜିତ ହେଉଥିବା ଦଣ୍ଡ ମହୋତ୍ସବ ସିରିଗିଡ଼ା ଏବଂ ବଳରାମ ପ୍ରସାଦ ଭିତରେ ବାଦିଦଣ୍ଡ ଅନୁଷ୍ଠିତ ହେବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ଏଠାରେ ଉପସ୍ଥିତ ଥିବା ଆମର 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଭାଇ ମହୋଦୟ, ବିଚାରକ ମଣ୍ଡଳୀ ଦୁଇ ଜଣ ମୋର ବଡ଼ ଭାଇ ବିଜୟ ଭାଇ ଏବଂ ସଞ୍ଜୀବ ଭାଇ, ଶିମିଳି ସାହିର ପୂଜା କମିଟିର ସଭାପତି, ସମ୍ପାଦକ, କର୍ମକର୍ତ୍ତା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଗୁରୁଜନ ଭାଇ ଭଉଣୀମାନେ, ମା ମାଉସୀମାନେ, ସମସ୍ତ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ଏବଂ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଯାହା ହଉ, ବହୁତ ଖୁସିର ବିଷୟ, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆପଣମାନେ ଯେଉଁ ଭଳିଆ ଏକବଦ୍ଧ ଭାବରେ ଏତେ ବଡ଼ ଫଙ୍କସନ୍ର ଆୟୋଜନ କରିପାରିଲେ ଏବଂ ଆଜିର ଚନ୍ଦ୍ରଗ୍ରହଣ ସତ୍ତ୍ୱେ ଗତକାଲି ସେଇ ଯେଉଁ ପ୍ରସାଦ ସେବନ ବ୍ୟବସ୍ଥା କରିଥିଲେ, ସେଥିଲାଗି ସେ ଯେଉଁ ବ୍ୟବସ୍ଥା ହେଇଥିଲା ତାହା ଅଭୂତପୂର୍ବ ଏବଂ ଅବର୍ଣ୍ଣନୀୟ। ତେଣୁ ମୁଁ ଆଶା କରୁଛି ଆଗାମୀ ଦିନରେ ଆପଣମାନେ ଏଇଭଳିଆ ଏକତ୍ରିତ ହୋଇ ଏଇଭଳିଆ ଏଇ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ବଢ଼ି ନିଅନ୍ତୁ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ତତ୍ସହିତ ଆମ ଦ୍ୱାରା ଯତ୍କିଞ୍ଚିତ ଯାହା ଆମ ଦ୍ୱାରା ସାହାଯ୍ୟ ହେଇପାରିବ, ଆମେ ମଧ୍ୟ ସାହାଯ୍ୟର ହାତ ବଢ଼ାଇବାକୁ ମୁଁ ପ୍ରତିଜ୍ଞାବଦ୍ଧ। ତତ୍ସହିତ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଧନ୍ୟବାଦ ଉଦିତ ପ୍ରଧାନ ମହୋଦୟ, ଯିଏକି ଗ୍ରାମ ପଞ୍ଚାୟତ କୋଶଳାର ସରପଞ୍ଚ। ମୁଁ ଅନୁରୋଧ କରିବି ବର୍ତ୍ତମାନ 16 ନମ୍ବର ଜୋନର ଯିଏକି ଜିଲ୍ଲା ପରିଷଦ ସଭ୍ୟ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିବା।
ଧନ୍ୟବାଦ। ଏବଂ ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣିମା ମହୋତ୍ସବରେ ଉପସ୍ଥିତ ଥିବା ଆମର ସରପଞ୍ଚ ମହୋଦୟ ଏବଂ ବିଚାରକ ମଣ୍ଡଳୀ ଏବଂ ସିମି ସାହି ଏବଂ ଆମ କୋଶଳା ଗ୍ରାମର ମା, ମାଉସୀ, ଭାଇ, ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। ଏବଂ ମୁଁ ଭାବୁଛି ଆଜିର ଏଇ ରାତି ସବୁଠୁ ଭଲ ହଉ ଏବଂ ଆପଣମାନେ ଭଲ ଭାବରେ ମନୋରଞ୍ଜନ କରନ୍ତୁ, ବାଦଣ୍ଡ ଦେଖନ୍ତୁ। ଏବଂ ଗତକାଲି ତ ମଧ୍ୟ ଆପଣମାନେ ସଂକୀର୍ତ୍ତନ ଦେଖିଥିଲେ। ଏବଂ ଏଇ ମହୋତ୍ସବକୁ ଯେଉଁମାନେ ଆୟୋଜନ କରିଛନ୍ତି, ସେ ଆୟୋଜକ ଭାଇମାନଙ୍କୁ ସମସ୍ତଙ୍କୁ ମୋର ଧନ୍ୟବାଦ। ଏବଂ ଆଗକୁ ଆଗକୁ ଏହାକୁ ବଢ଼ାନ୍ତୁ ଏବଂ ଆମ ଦ୍ୱାରା ଯାହା ସମ୍ଭବ ହେଇପାରିବ ଉନ୍ନତିମୂଳକ କାମ ଆମେ ନିଶ୍ଚୟ କରିବା ପାଇଁ ପ୍ରତିଶ୍ରୁତି ଦେଉଛୁ। ଧନ୍ୟବାଦ। ଜୟ ହିନ୍ଦ, ଧନ୍ୟବାଦ।
ଶୁଭରାତ୍ରି, ଜୟ ଜଗନ୍ନାଥ। ବର୍ତ୍ତମାନ ଉଭୟ ଦଳର ମ୍ୟାନେଜରକୁ ଆହ୍ୱାନ କରାଯାଉଛି, ସେମାନେ ଦୟାକରି ବିଚାରକ ମଞ୍ଚ ଉପରକୁ ଆସନ୍ତୁ, ବିଚାରପତିଙ୍କ ମଞ୍ଚ ଉପରକୁ ଆସନ୍ତୁ ଦୟାକରି। ସମୟ ଆମେ ସ୍ଥିର କରିଥିଲୁ ଆଇଟମ ପେଣ୍ଡାଲ ଆରମ୍ଭ କରିବୁ, କିନ୍ତୁ।